କେଉଁ ଆଦିମ ଯୁଗରୁ ରହିଛି ଭକ୍ତ ଭଗବାନଙ୍କର ମିଳନ। ଆଜି ଏଇ ଭକ୍ତ, ମୋ ପାଖରେ ଦୁଇ ଜଣ ଭକ୍ତ ଅଛନ୍ତି। ସେମାନେ ଅଯୋଧ୍ୟାକୁ ବାଇକରେ ଯିବେ। ସେମାନେ ତାଙ୍କ ମୋ ଗହଣରେ ଅଛନ୍ତି ଦୁଇ ଜଣ ଭକ୍ତ। ଆସନ୍ତୁ, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟ?
ଆମର ପରିଚୟ ହେଉଛି ଛମୁଣ୍ଡା, ଜଗନ୍ନାଥ ବ୍ଲକ ଛମୁଣ୍ଡା, ମନୋଜ କୁମାର ପାତ୍ର। ଜୟ ଶ୍ରୀରାମ। ଆମେ ବାଇକ୍ରେ ଯାତ୍ରା କରୁଛୁ ଅଯୋଧ୍ୟା। ଆମ ଗାଁ ଆଉ ଭାଇ ସହଯୋଗରେ ଅନୁଷ୍ଠାନ ଯାଉଛୁ।
ଏତେ ଦୁଇ ଜଣ, ଆପଣ ଦୁଇ ଜଣ ହେଇକିରି ଯିବେ, କ'ଣ ମନସ୍ଥ କଲେ ଏତେ ଗୁଡ଼ାଏ ରାସ୍ତା ଯିବା ପାଇଁ?
ବହୁତ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ସକାଶେ ଆମେ ଯାଉଛୁ। ଆମେ ବି ଭାବିନଥିଲୁ ଯିବୁ ବୋଲି। କିନ୍ତୁ ଆମେ ବି ଦେଖିକିରି ଅଯୋଧ୍ୟା 22ରେ ଆମେ ବି ଯିବୁ ବୋଲି ଭାବିନଥିଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଲାଗିଲେ ତ ବାହାରୁଛୁ।
ଏତେ ଗୁଡ଼ାଏ ରାସ୍ତା ପାଇଁ କେଉଁଠି କେମିତି ବିଶ୍ରାମ ନେବେ? ଏତେ ଯାଇପାରିବେନି, ଏତେ ଗୁଡ଼ାଏ ରାସ୍ତା, ଆପଣ କେଉଁଠି କେମିତି ବିଶ୍ରାମ ନେବେ?
ତ ଉପରବାଲା ଭଗବାନଙ୍କର ଆଶୀର୍ବାଦ, ଯେଉଁଠି ପେଟ୍ରୋଲ ପମ୍ପ ହଉ, ନହେଲେ କେଉଁ ଆଶ୍ରମ ହଉ, ମନ୍ଦିର ହଉ, କେଉଁଠି ବି ପ୍ରଭୁ ଯେଉଁଠି ରଖିବେ ସେଇଠି ରହିବୁ ଆଉ।
ରହିବା ପାଇଁ କିଛି ଆପଣ ଏ ଯେଉଁ ଶୀତ ସମୟ, ସେଇ କିଛିଟା ଶୀତକାଳୀନ ଯେଉଁ ରହିଛି, ତା ପାଇଁ କିଛି ବନ୍ଦୋବସ୍ତ ହେଇଛି?
ହଁ ସାର୍, ଜ୍ୟାକେଟ୍ ଫାକେଟ୍ ସବୁ ରଖିଛୁ ନା, ସବୁ ରଖିଛୁ ପଛପଟେ ଆମର ବ୍ୟାଗ୍ ଦେଖନ୍ତୁ ଏପଟେ।
କ'ଣ କହିବେ ରାମଲାଲାକୁ ଯାଇକିରି? କ'ଣ କହିବେ? ଆପଣଙ୍କର ଆତ୍ମାର ସହିତ ଯାହାହେଲେ ତ ମନସ୍ଥ କରିଥିବେ।
ମନସ୍ଥ ଅଛି ଆମ ଗାଁର କିଛି ଉନ୍ନତି ପାଇଁ, ଆମର ଜଗନ୍ନାଥ ମନ୍ଦିର କିଛି ଭଲ, ଗାଁର ଭାଇ ସମସ୍ତଙ୍କ ଆଶୀର୍ବାଦ ଭଲ ରହିବେ। ଆଉ ଆମର ତ କିଛି ନାହିଁ, ପ୍ରଭୁଙ୍କୁ ଯାହା ଦେବେ ସମସ୍ତଙ୍କର ମନ ଆଶା ପୂରଣ କରନ୍ତୁ।
କାଟିଦିଅ, ଏଇଟା ଗୋଟେ କାଟିଦିଅ।
ଜୟ ଜଗନ୍ନାଥ। ଆଜି ଆମର ଏଇ ଛାମୁଣ୍ଡା ଗ୍ରାମରୁ ଯେଉଁ ଭକ୍ତ ପିଲାମାନେ ଦୁଇ ଲୋକ ରାମ ମନ୍ଦିର ପ୍ରତିଷ୍ଠାରେ ଯାତ୍ରା କରୁଛନ୍ତି, ସେ ଦୁହେଁଙ୍କୁ ଭଗବାନ ମଙ୍ଗଳରେ ଫେରନ୍ତୁ। ତାଙ୍କର ଗୋଟିଏ ଲକ୍ଷ୍ୟ, ଛାମୁଣ୍ଡାରୁ ଯାତ୍ରା ଆରମ୍ଭ କରି ଅଯୋଧ୍ୟା ଯିବେ, ଅଯୋଧ୍ୟାରୁ ଛାମୁଣ୍ଡା ଫେରିବେ। ସମସ୍ତ ଗାଁ ବାସୀମାନଙ୍କୁ ମାନେ ସମସ୍ତେ ଚାହୁଁଛନ୍ତି ଆମର ଭକ୍ତ ପିଲା ଦୁଇ ଲୋକ ଯାଇ ରାମ ମନ୍ଦିର ଦର୍ଶନ କରି ଓ ସେଇଠୁ ରାମ ମନ୍ଦିର ଠାରୁ ଟିକେ ମାଟି ଅର୍ପଣ କରି ଆଣି ଗାଁରେ ସମସ୍ତଙ୍କୁ ପ୍ରଦାନ କରିବେ। ଏଠି ସମସ୍ତେ ଗାଁବାସୀ ବୃନ୍ଦ ସମସ୍ତେ ଆଶୀର୍ବାଦ ଦେଉଛନ୍ତି, ସେ ଭକ୍ତ ଦୁଇ ପିଲା କେମିତି ଭଲରେ ଆସନ୍ତୁ। ଠିକ୍ ଅଛି।